ନେଇ ଚର୍ଚ୍ଚା ପ୍ରସଙ୍ଗ। ବିଜେପି ରାଜ୍ୟ ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାରଙ୍କ ପ୍ରତିକ୍ରିୟା। କହିଲେ, ମୋ ଜାଣିବାରେ ମେଣ୍ଟ ହେଉନାହିଁ, ବିଜେପି ଏକାକୀ ଲଢ଼ିବ। ପୂର୍ବରୁ ମେଣ୍ଟ ଚର୍ଚ୍ଚାକୁ ଖଣ୍ଡନ କରିଥିଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଆଜି ବିଜେପି ପ୍ରକାଶ କରିପାରେ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ନୂଆ ମୁହଁ ଏବଂ ମହିଳାଙ୍କୁ ମିଳିପାରେ ସୁଯୋଗ। ପ୍ରଥମେ ଘୋଷଣା ହୋଇପାରେ 100 ପ୍ରାର୍ଥୀ। ଓଡ଼ିଶାର 5 ଜଣ ନେତାଙ୍କ ନାଁକୁ ନେଇ ଚର୍ଚ୍ଚା। 2024 ନିର୍ବାଚନ ଲଢ଼ିବେନି ଦିଲ୍ଲୀ ବିଜେପି ସାଂସଦ ଗୌତମ ଗମ୍ଭୀର। ନିର୍ବାଚନ ନ ଲଢ଼ିବା ପାଇଁ ନଡ୍ଡାଙ୍କୁ କଲେ ଅନୁରୋଧ। କହିଲେ, ରାଜନୈତିକ ଦାୟିତ୍ୱରୁ ମୁକ୍ତ କର। ସୋସିଆଲ ମିଡିଆ ଏକ୍ସରେ ଟ୍ୱିଟ୍ କରି ଜଣାଇଲେ ମତାମତ। ବିଜେଡି ଛାଡ଼ିଲେ ଅରବିନ୍ଦ ଢାଲି। ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଲେ ଜୟଦେବ ବିଧାୟକ ଅରବିନ୍ଦ ଢାଲି। ଆସନ୍ତାକାଲି ବିଜେପିରେ ହେବେ ସାମିଲ। ଘର ବାହୁଡ଼ା କରିବି ବୋଲି କହିଲେ ଢାଲି। ସନ୍ଥ କବିଙ୍କ ମାଟିରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭୀମଭୋଇଙ୍କ ଆବିର୍ଭାବ ପୀଠରେ ସନ୍ଥ କବିଙ୍କ ପ୍ରତିମୂର୍ତ୍ତିରେ କଲେ ମାଲ୍ୟାର୍ପଣ। ସାଧୁ ସନ୍ଥଙ୍କ ସହ କଲେ ଆଲୋଚନା। ପବିତ୍ର ସ୍ମୃତିପୀଠ କନ୍ଧରା ଆଶ୍ରମ ପରିଦର୍ଶନ କରିବେ ରାଷ୍ଟ୍ରପତି।